Hello friends, Jay Jagannath. Welcome back to Cookies World. ଆପଣମାନେ ପିକ୍ଚରଟି ଦେଖିକି ତ ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି। ଆଜ୍ଞା, ଖରାଦିନେ କାହାକୁ ବା ଆଇସ୍କ୍ରିମ୍ ଖାଇବାକୁ ଭଲ ନ ଲାଗେ? ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଏବେ ଥଣ୍ଡା ଥଣ୍ଡା ଜିନିଷ ଆଇସ୍କ୍ରିମ୍। ତ ଅତି ସହଜରେ ଘରେ ଥିବା ଜିନିଷରେ କେମିତି ହାଇଜିନିକ୍ ୱେରେ ଆପଣ ଆଇସ୍କ୍ରିମ୍ ତିଆରି କରିପାରିବେ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ମୁଁ ଆଜି ଆପଣମାନଙ୍କ ସହିତ ନଡ଼ିଆର ଆଇସ୍କ୍ରିମ୍ ସେୟାର କରିବାକୁ ଯାଉଛି। ତେବେ ନଡ଼ିଆ ଆଇସ୍କ୍ରିମ୍ ଘରେ ତିଆରି କରିବା ପାଇଁକି କ'ଣ କ'ଣ ଦରକାର, ଡେରି ନ କରିକି ଚାଲନ୍ତୁ ଦେଖିବା। ମୁଁ ଏଇଠି ଦେଢ଼ଟା ନଡ଼ିଆକୁ ଏମିତି କୋରିକି ନେଇଛି। କୋରିକି ନେଇଲେ ବି ଆକୁ ବେଣ୍ଡିଂ ଜାର୍ରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି, ତା'ର ରସଟାକୁ ବାହାର କରିନେବି। ତାପରେ ମୁଁ ଏଇଠି ଗୋଟେ ବାଉଲ୍ 100 ଗ୍ରାମ ଭଳିଆ ଚିନି ନେଇଛି। ତିନୋଟି ଗୁଜୁରାତିକୁ ମୁଁ ଏଠି ଛେଚିକି ନେଇଛି, ଏଇଟା ଫ୍ଲେଭର୍ ବହୁତ ଭଲ ଆସିବ। ତା ସହିତ ମୁଁ ଏଇଠି କଣ୍ଡେନ୍ସ ମିଲ୍କ ନେଇଛି। ଆପଣ 3-4 ଚାମଚ ମିଲ୍କ ପାଉଡ଼ରକୁ ନଖ ଉଷୁମ ପାଣିରେ ଗୋଳେଇ ଦେବେ, ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ମୁଁ ଏଇଠି ଆଇସ୍କ୍ରିମ୍ ବନେଇବା ପାଇଁକି ଏମିତି ଡିସ୍ପୋଜ୍ ଗ୍ଲାସ୍ ଯେଉଁ ଆସୁଛି, ଡିସ୍ପୋଜ୍ ଗ୍ଲାସ୍, କଫି ଆଉ ଚା ବାହାରେ ପିଅନ୍ତି ଯେଉଁ ଡିସ୍ପୋଜ୍ ଗ୍ଲାସ୍, ଛୋଟ ଗ୍ଲାସ୍ ମୁଁ ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ ବି ନେଇପାରିବେ। ମୋ ପାଖରେ ଏଇ ଛୋଟ ସାଇଜ୍ ଥିଲା। ଆଉ ଏଇଟା ବି ବହୁତ ସହଜରେ ମାର୍କେଟରେ ମିଳିଯାଉଛି, ପୂଜା ସାମଗ୍ରୀ ଦୋକାନରେ ମିଳିଯାଉଛି, ନହେଲେ ଯେଉଁଠି ଆମର ଡିସ୍ପୋଜ୍ର ଥାଳି, ପ୍ଲେଟ୍ ଏଗୁଡ଼ା ମିଳେ ତ ସେଇଠି ବି ମିଳିଯାଉଛି, ପ୍ଲାଷ୍ଟିକ୍ ଭେରାଇଟି ଷ୍ଟୋରରେ ବି ମିଳିଯାଉଛି। ତାପରେ ମୁଁ ଏଇଠି ନେଇଛି ଷ୍ଟିକ୍ ଆଇସ୍ ମିଳିଗଲା। ତ ଏଇଠି ମୁଁ ଯେହେତୁ ଛୋଟ ଗ୍ଲାସ୍ ନେଇଛି, ତ ସେଥିପାଇଁକି ଏଇ ସ୍ପୁନ୍ ବାଲା ଷ୍ଟିକ୍ ନେଇଛି। ଯଦି ଆପଣ ବଡ଼ ଗ୍ଲାସ୍ ନେଉଛନ୍ତି, ତା'ର ଯେଉଁ ଅଲଗା ଷ୍ଟିକ୍, ସିମ୍ପଲ୍ ଷ୍ଟିକ୍ ଯେଉଁଟା ଆସୁଛି, ସେଇଟା ଆପଣ ନେଇପାରିବେ। ତାହେଲେ ମୁଁ ଏବେ ଆକୁ ବେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଦେଖାଉଛି ଆର ରସ କେମିତି ବାହାର କରିବା, ତାପରେ ନେକ୍ସଟ ପ୍ରୋସିଜିଅର କ'ଣ କ'ଣ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ପୁରା ବେଣ୍ଡିଂ ଜାର୍ରେ ଯେମିତି ଆମେ ଚଟଣି ପାଇଁକି ଯେମିତି ଆମେ ପ୍ଲେନ୍ କରିକି ବାଟୁଛେ, ସେମିତି ବାଟିଦେବା। ଯେତେ ଭଲସେ ଆକୁ ଫାଇନ୍ ପ୍ଲେନ୍ କରିକି ବାଟିବା, ସେତେ ଦେହରୁ ଭଲ କି ରସଟା ବାହାରିବ। ତାପରେ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ନଡ଼ିଆ କେଉଁ ପ୍ରକାର ନଡ଼ିଆ ନେବେ, ବେଶୀ କଷି କି ବେଶୀ ବେଶୀ ପାକଳ କି ବେଶୀ କଷି କଅଁଳ ନଡ଼ିଆ ନ ନେଇକି ଏଇ ଟାଇପ୍ର ଟିକେ ମିଡ଼ିଲ୍ ଯେଉଁ ଷ୍ଟେଜ୍ର ଥିବା ନଡ଼ିଆକୁ ନେବେ, ଯାହାଫଳରେ କି ଆମେ ଅଧିକ ରସ ଏଥିରୁ ବାହାର କରିପାରିବା। ଆଉ ବାଟିଲା ବେଳେ ଦରକାର ହେଲେ ଫ୍ରେଶ୍ ନଡ଼ିଆ ନେଇଥିବେ, ଯେଉଁଦିନ ବାଡ଼େଇବେ ସେଇଦିନ ହିଁ ନଡ଼ିଆ ଆଇସ୍କ୍ରିମ୍ ତିଆରି କରିବେ ଆଉ ରସ ଭଲ ଆସିବ। ଯଦି ଦରକାର ହେଲା ତାହେଲେ ଅଳ୍ପ ଟିକେ ପାଣି ଆ ଦେହରେ ଦେଇ ଦେଇଥିବେ। ପାଣି ଦେବା ଫଳରେ ରସଟା ଭଲ କି ବାହାରିବ। ଆଉ ସେ ପାଣିକୁ ଆଡ଼ଜଷ୍ଟ କରିବା ପାଇଁକି ଆମେ ତା ଦେହରେ ଆଇଦର ମିଲ୍କ ପାଉଡ଼ର ୟୁଜ୍ କରିବା, ନହେଲେ କଣ୍ଡେନ୍ସ ମିଲ୍କ ୟୁଜ୍ କରିବା। ତାହେଲେ ଏବେ ମୁଁ ଏଇଠି ଗୋଟେ କଣ୍ଟେନର୍ ନେଇଗଲି, ତା ଉପରେ ଗୋଟେ ସଫା ପତଳା କପଡ଼ାଟେ ଏମିତି ପକାଇଦେବେ। ପକାଇକି ଏଇ ଯେଉଁ ପେଷ୍ଟ ତିଆରି କରିଛନ୍ତି, ଏଟାକୁ ଯେତିକି ଦରକାର ଦେଇକି ଆକୁ ଭଲସେ ଚୁପୁଡ଼ିକି ଆଦେହରୁ ରସଟାକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ତ ଚିପୁଡ଼ିବା ଷ୍ଟାର୍ଟ କରିନି, ତଥାପି ସେଇଥିରୁ ଯେତିକି ରସ ବାହାରିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିପୁଡ଼ିବା ଦ୍ୱାରା ଆଉ ଟିକେ ଅଧିକ ରସ ବାହାରିବ। ମୁଁ ଆପଣଙ୍କୁ ଚିପୁଡ଼ିକି ଦେଖାଇ ଦେଉଛି କେମିତି ରସ କେତିକି ବାହାରିଲା ଆଉ କ'ଣ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଢ଼ଟା ନଡ଼ିଆରୁ ପୁରା ଏମିତି। ଆଉ ତା'ର ଖଦଡ଼ାଟାକୁ ବି ୱେଷ୍ଟ କରିବେନି, କାହିଁକିନା ଆକୁ ପିଠାରେ ପୁର ବି କରିପାରିବେ ଆଉ ମୁଁ ଆଇସ୍କ୍ରିମ୍ରେ ଆକୁ ୟୁଜ୍ କରିବି। ଯାହା ଆଇସ୍କ୍ରିମ୍ରେ ୟୁଜ୍ କରିବେ, ଯଦି ବି ବଳିଗଲା, ଆକୁ ଏୟାର ଟାଇଟ୍ କଣ୍ଟେନର୍ରେ ଫ୍ରିଜ୍ରେ ରଖିଲେ ପ୍ରାୟ ସପ୍ତାହେ ରହିବ। ଆକୁ ଆପଣ ବରା କରିକି ଖାଇପାରିବେ, ପିଠାରେ ପୁର ଦେଇକି ଖାଇପାରିବେ, କିଛି ନହେଲେ ତେନ୍ତୁଲି କଞ୍ଚା ଲଙ୍କା ଦେଇକି ଚଟଣି କରିକି ବି ଖାଇପାରିବେ। ତାପରେ ନେକ୍ସଟ ଆମେ କ'ଣ କରିବା? ଏବେ ମୁଁ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେବି ଫ୍ଲେଭର୍ ପାଇଁକି। ତା ସହିତ ମୁଁ ଏଇଠି 100 ଗ୍ରାମ ଚିନି ନେଇଥିଲି, ତାକୁ ଭଲସେ ଏବେ ଚିନିଟାକୁ ମୁଁ ଆଧିରେ ଗୋଳେଇବି। ପୁରା ଚିନିଟା ଭଲସେ ମିଶିବା ପାଇଁ ଗୋଳେଇବେ। ଯଦି ଆପଣ ଶୀଘ୍ର କରିବାକୁ ଚାହୁଁଛନ୍ତି, ତେବେ ଚିନିକୁ ଫାଷ୍ଟ ପାଉଡ଼ର ବନେଇ ନେବେ। ଚିନି ଭଲସେ ଗୋଳେଇ ହେଇଗଲା ପରେ ଯଦି କଣ୍ଡେନ୍ସ ମିଲ୍କ ଆଧିରେ ଆଡ଼୍ କରିବା କଥା କରିବେ, ନହେଲେ ମିଲ୍କ ପାଉଡ଼ର 4-5 ଚାମଚର ମିଲ୍କ ପାଉଡ଼ର ଗରମ ପାଣିରେ, ନଖ ଉଷୁମ ପାଣିରେ ଗୋଳେଇକି ରଖିଥିବେ, ଥଣ୍ଡା ହେଇଗଲା ପରେ ଆଧିରେ ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିନି ପୁରା ଭଲସେ ମିଶିଯାଇଛି। ଏବେ ମୁଁ କ'ଣ କରିବି, ସେଇଥିରେ କଣ୍ଡେନ୍ସ ମିଲ୍କ କିଛି ଆଡ଼୍ କରିଦେବି। ଆକୁ ଭଲସେ ଗୋଳେଇ ଦେବି।
ତାପରେ ମୁଁ ଏଇ ଯେଉଁ ରଖିଥିଲି ନଡ଼ିଆ ରସ ବାହାର କରିକି ଏ ଯେଉଁ କୋରା ରଖିଥିଲି, ସେ କୋରାରୁ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଆ ଦେହରେ ଆଡ଼୍ କରିଦେବେ ଆଉ ଭଲକି ଆକୁ ମିଶାଇ ଦେବେ। ପୁରା ବହଳିଆ ବେଶୀ କରିବେନି କି ବେଶୀ ପାଣିଆ ନୁହେଁ, ତାକୁ ପୁରା ବଢ଼ିଆ ସେ ଗୋଳେଇ ଦେବେ। ଏମିତି ସବୁ କଣ୍ଟେନରରେ ଆପଣ ଯେଉଁ ଡିସ୍ପୋଜ୍ର ଯେଉଁ ନେଇଛନ୍ତି କପ୍ କି ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ ଷ୍ଟାଣ୍ଡ ଥାଏ, ସେଥିରେ ଏମିତି ଭର୍ତ୍ତି କରି ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ସବୁ ଡିସ୍ପୋଜ୍ ଗ୍ଲାସ୍ରେ ମୁଁ ଭର୍ତ୍ତି କରିଦେଲି। ତା ଉପରେ ଅଳ୍ପ ଟିକେ ଟିକେ ଏମିତି ନଡ଼ିଆର ସେ ଯେଉଁ କୋରାକୁ ଦେଇଦେବେ, ଯାହାଫଳରେ କି ଏଇଟା ଆଉ ଟିକେ ଷ୍ଟିକ୍ ହେଇଯିବ। ଆଉ ତା ଦେହରେ ଏମିତି ଷ୍ଟିକ୍ ସବୁ ଦେଇଦେବେ। କିଛି ଆଉ ଉପରେ ର୍ୟାପର୍ ଦେବା ଦରକାର ନାହିଁ, କିଛି ନାହିଁ, କାହିଁକିନା ଆମର ପେଷ୍ଟ ବହୁତ ବହଳିଆ ହେଇଛି। ଆଉ ଆକୁ ଆମେ ଏମିତି ଦେଇଦେବେ ମିଡ଼ିଲରେ। ସେଇଟା ର୍ୟାପର୍ ଦେବାର ରିଜନ୍ ହେଉଛି କ'ଣ, ଏଇଠି ବରଫ ଜମିବନି ଆଉ ଠିକ୍ସେ ଷ୍ଟିକ୍ଟା ମଝି ମିଡ଼ିଲରେ ହିଁ ରହିବ। କିନ୍ତୁ ଏଇ ଆଇସ୍କ୍ରିମ୍ରେ, ନଡ଼ିଆ ଆଇସ୍କ୍ରିମ୍ରେ ତଳେ ଯଦି ବରଫ ବି ଜମେ କିଛି ଅସୁବିଧା ନାହିଁ। ଏମିତି ଖାଲି ଛାଡ଼ିବେ, ତା ସହିତ ଏମିତି ଷ୍ଟିକ୍ ସବୁ ମିଡ଼ିଲ୍ ଜାଗାରେ ଦେଇଦେବେ। ମୁଁ ଆକୁ ଫ୍ରିଜର୍ ଭିତରେ 7-8 ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ଆଇସ୍କ୍ରିମ୍ ହେଲା ପରେ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି ମୋର ଏ ଆଇସ୍କ୍ରିମ୍ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓଭରନାଇଟ୍ ଫ୍ରିଜ୍ରେ ଆଇସ୍କ୍ରିମ୍ ରଖିଲା ପରେ ଆଜି ମୁଁ ଦେଖୁଛି ଆଇସ୍କ୍ରିମ୍ ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ଆକୁ କେମିତି ବାହାର କରିବେ, ସେଥିପାଇଁ ଗୋଟେ ସରଳ ଉପାୟ ହେଉଛି, ଗୋଟେ ବାଉଲରେ ଅଳ୍ପ ଟିକେ ପାଣି ନେବେ, ଆଇସ୍କ୍ରିମ୍ଟାକୁ ଏମିତି କିଛି ସମୟ ଟିକେ ତା ଦେହରେ ରଖିଦେବେ। ଦେଖିବେ ପୁରା ଏମିତି ସାଇଡ଼୍ରୁ ଛାଡ଼ି ଆସୁଛି। ସେଟ୍ ହେଇଛି କି ନାହିଁ ଜାଣିବା ପାଇଁକି ଆପଣ ଡାଇରେକ୍ଟ ଏମିତି କାଠିଟାକୁ ଟାଣିଦେବେନି, ଆଇସ୍କ୍ରିମ୍ ନଷ୍ଟ ହେଇଯିବ। ତ ଏମିତି ପୁରା ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ଚାରିଆଡ଼ୁ ଛାଡ଼ି ଆସିଲାଣି। କିଛି ସମୟ ଏମିତି ରଖିଦେବେ, ତାପରେ ବାହାର କରିଦେବେ, ଆଇସ୍କ୍ରିମ୍ ପୁରା ବଢ଼ିଆ ସେ ବାହାରିଯିବ। ନହେଲେ ଏମିତି ଏମିତି କରିଦେବେ ହାତରେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରୁ ବାହାରି ଆସିଲା ଆଇସ୍କ୍ରିମ୍, କେତେ ବଢ଼ିଆ ସେ ବାହାରି ଆସିଛି। ଆଉ ମୋ ଆଇସ୍କ୍ରିମ୍ ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ବାହାର କରିକି ସବୁଯାକ ଆଇସ୍କ୍ରିମ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ନଡ଼ିଆ ଆଇସ୍କ୍ରିମ୍। ଦେଖିବାକୁ ଯେତେ ଭଲ ଦେଖାହେଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଆକୁ ଖାଇଲା ପରେ ତ ମୋର ମୋ ସ୍କୁଲ ଟାଇମ୍ର ଖାଉଥିବା ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍ କଥା ମନେ ପଡ଼ିଯାଉଛି। ତେବେ ମୋର ଏଇ ଆଇସ୍କ୍ରିମ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ବହୁତ ଶୀଘ୍ର ଆସିବି ଆଉ ଗୋଟିଏ ସହଜ ସରଳ ରେସିପିଟେ ନେଇକି। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।